ରଣବୀର କପୁରଙ୍କ ଆକ୍ସନ ଡ୍ରାମା ଫିଲ୍ମ ଆନିମଲ୍, ଯାହା ବକ୍ସ ଅଫିସରେ ବେଶ୍ ଧମାକା କରୁଛି। 10 ଦିନ ମଧ୍ୟରେ 717 କୋଟିରୁ ଉର୍ଦ୍ଧ୍ବ ରୋଜଗାର କରିସାରିଲାଣି। ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଫ୍ୟାନ୍ସମାନେ ବେଶ୍ ପ୍ରଶଂସା କରୁଛନ୍ତି। କିନ୍ତୁ ଏବେ ଭାରତୀୟ ଯୁବପୀଢିଙ୍କ ପାଇଁ ନ୍ୟାସନାଲ କ୍ରସ ପାଲଟିଛନ୍ତି ଜଣେ ଅଭିନେତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ଭାବି ନମ୍ବର 2 ଚରିତ୍ରରେ ନଜର ଆସିଥିବା ତୃପ୍ତି ଡିମରିଙ୍କ କଥା। ତୃପ୍ତି ଡିମରିଙ୍କ କାର୍ଯ୍ୟ ଦର୍ଶକଙ୍କ ମନ ଛୁଉଁଛି। ରଣବୀରଙ୍କ ସହିତ ବୋଲ୍ଡ ସିନ୍ ଦେଇ ତୃପ୍ତି ଲାଇମଲାଇଟକୁ ଆସିଛନ୍ତି। ଏ ଛୋଟ ଭୂମିକା ତୃପ୍ତିଙ୍କର ଭାଗ୍ୟକୁ ବଦଳାଇ ଦେଇଛି। 29 ବର୍ଷୀୟ ତୃପ୍ତି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ଭାରତୀୟ ସେଲିବ୍ରିଟି। ନିକଟରେ ଏକ ସାକ୍ଷାତକାରରେ ତୃପ୍ତି ଏହି ସିନ୍କୁ ନେଇ କହିଛନ୍ତି ଯେ ଏ ପ୍ରୋଜେକ୍ଟରେ ସାଇନ୍ କରିବା ବେଳେ ଫିଲ୍ମର ନିର୍ଦ୍ଦେଶକ ସନ୍ଦୀପ ମୋତେ କହିଥିଲେ ଯେ ଏକ ଦୃଶ୍ୟ ଅଛି, ମୁଁ ଏହାକୁ ଏପରି ସୁଟିଂ କରିବାକୁ ଚାହୁଁଛି, କିନ୍ତୁ ମୁଁ ଏହାକୁ ଅତି ସୁନ୍ଦର ଭାବରେ କରିବି। ଯେତେବେଳେ ମୁଁ ସ୍କ୍ରିପ୍ଟ ଦେଖିଲି, ମୁଁ ଅନୁଭବ କଲି ଏହା ଦୁଇଟି ଚରିତ୍ର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ତେଣୁ ମୁଁ ଏହି ସିନ୍ ପାଇଁ ରାଜି ହୋଇଥିଲି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର ବର୍ତ୍ତମାନ 2.7 ମିଲିୟନ ଫଲୋଅର୍ସ ଅଛନ୍ତି। ଗତ 4 ସପ୍ତାହ ମଧ୍ୟରେ ତୃପ୍ତି ଡିମରିଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା 320%କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।